ଦ୍ରୁତ ସହରୀକରଣ ଓ ଜଳବାୟୁ ପରିବର୍ତ୍ତନରୁ ହଜିଗଲେଣି ବହୁ ସରୀସୃପ। ଏପରି ସ୍ଥଳେ ବୌଦ୍ଧ ଜିଲ୍ଲାର ଏକ ଛୋଟିଆ ଗାଁରେ ଶହ ଶହ ବର୍ଷ ଧରି ଗ୍ରାମ ଦେବତା ଭାବରେ ପୂଜା ପାଉଛନ୍ତି ମାଟିଆ ଗୋଧି। ଲୋକଙ୍କ ବିଶ୍ୱାସ ସହିତ ଜଡ଼ିତ ଏହି ପରମ୍ପରା ଆଜି ବନ୍ୟଜୀବ ସଂରକ୍ଷଣର ଏକ ଅନନ୍ୟ ଉଦାହରଣ। ହେଲେ ଜାଣିଲାନି ବନ ବିଭାଗ କି ଜିଲ୍ଲା ପ୍ରଶାସନ। ଏହି ନିଆରା କାହାଣୀ ଜୈବ ବିବିଧତା ବୋର୍ଡର ଦୃଷ୍ଟି ଆକର୍ଷଣ କରିଛି।
ମାଟିଆ ଗୋଧିକୁ ପୂଜା ଆରାଧନା, ପୁଣି ଗାଁ ଦେବତା ଭାବେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଭେଜିଗୋରା ଗାଁର ଲୋକଙ୍କ ଗାଁ ଦେବତା ମାଟିଆ ଗୋଧି। ଲୋକକଥା ଅନୁଯାୟୀ ନୂଆଖାଇରେ ନୂଆ ମାଟି ହାଣ୍ଡିରେ ନବାନ୍ନ ପ୍ରସ୍ତୁତ କରି ଗ୍ରାମ ଦେବତାଙ୍କୁ ଭୋଗ ଲଗାଯାଉଥିଲା। ହେଲେ ଗରମ ମାଟି ହାଣ୍ଡିକୁ ଭୂମିରେ ରଖିଲା ମାତ୍ରେ ବାରମ୍ବାର ଢଳି ପଡୁଥିଲା। ଠିକ୍ ସେତିକି ବେଳେ ଏକ ବିରାଟ ମାଟିଆ ଗୋଧି ଆସି ନିଜ ଲାଞ୍ଜକୁ ଗୋଲାକାର କରି ବସିଗଲା। ଦେହୁରୀ ଗୋଧିର ଲାଞ୍ଜ ଉପରେ ଗରମ ମାଟି ହାଣ୍ଡିଟି ରଖିଦେଲେ। ହେଲେ ଗୋଧିଟି ହଲିଲା ନା ଭୟ ପାଇଲା। ଗ୍ରାମବାସୀ ନିଜ ଆଖି ଆଗରେ ଏଭଳି ଅଲୌକିକ ଘଟଣାକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଲେ। ସେହି ଦିନଠାରୁ ଗୋଧିକୁ ଗ୍ରାମ ଦେବତା ଭାବରେ ପୂଜା କରି ଆସୁଛନ୍ତି ଏଠାକାର ଗାଁ ଲୋକେ।
ମହାପ୍ରଭୁ କରାହେଉଥିଲା ଯେତେବେଳେ ଭୋଗ ରନ୍ଧା ହେଉଥିଲା ନୂଆଖାଇ ଟାଇମ୍ରେ ନବାନ୍ନ ହିସାବରେ, ସେଟା ସେ ଟାଇମ୍ରେ ତାକୁ ଅହିରା ନେଇ ନେଇ ଯେତେବେଳେ ଦେଖିଲେ ଅହିରା ନାହିଁ, ଅହିରା ନାହିଁ, ଅହିରା ନାହିଁ ବୋଇଲା ବେଳକୁ ସେ ଜିନିଷଟା କୁଦି ଆସିକି ଅହିରା ମାରିକି ରହିଲା। ରହିଲା ଯେତେବେଳେ ତାର ଉପରେ ତାକୁ ରଖାହେଲା। ସେଦିନଠୁ ପୂଜା ବେଳେ ସେଟା ତ ମାନିଲେ ଗୁଧି ବୋଲିକି ଆର କିଛି ତାକୁ ବାଡ଼ା ବୁଡ଼ି କିଛି କରବାର ନାହିଁ।
ସବୁଆଡ଼େ କ୍ଷେତ ଖଳା, ଆମର ଘର ଦ୍ୱାର ସବୁଆଡ଼େ ରଙ୍ଗି ଯାଉଛୁ। ବହୁତ ଗୁଡ଼େ ଆଜ୍ଞା, ପୁରା 1000-1200 ହେବେ ସିନା କମିବେ ନାହିଁ। ଇନା ଆମର ମହାପୁରୁ ଆଜ୍ଞା, ସେଟା ଆମର ମହାପୁରୁ, ଆମେ ମାନିକି ଚଳୁଛୁ।
ଭେଜିଗୋରା ଅନନ୍ୟ ପରମ୍ପରା ପାଇଁ ଯେତିକି ପରିଚିତ ହେବା କଥା ସେତିକି ଅପରିଚିତ। ଆଜି ବି ଭେଜିଗୋରା ଗାଁରେ ମାଟିଆ ଗୋଧିକୁ ଦେବତା ଭାବରେ ସମ୍ମାନ କରାଯାଏ। ଏହି ବିଶ୍ୱାସ ହିଁ ଗୋଧି ସୁରକ୍ଷାର ସବୁଠାରୁ ବଡ଼ କବଚ ପାଲଟିଛି। ଆଉ ବଢ଼ି ଚାଲିଛି ଗୋଧିଙ୍କ ସଂଖ୍ୟା। ଗାଁର ସବୁଆଡ଼େ ଛୋଟଠୁ ବଡ଼ ଶହ ଶହ ମାଟିଆ ଗୋଧି ନିର୍ଭୟ ଭାବରେ ଚଳପ୍ରଚଳ କରୁଛନ୍ତି। ଦେଖିବାକୁ ସାଧାରଣ ସରୀସୃପ, କିନ୍ତୁ ପରିବେଶ ପାଇଁ ଏହାର ଅବଦାନ ଅସାଧାରଣ। ମୂଷା, କୀଟପତଙ୍ଗ, ବିଷାକ୍ତ ସାପ ଭଳି ଅନ୍ୟାନ୍ୟ ଛୋଟ ପ୍ରାଣୀ ଖାଇ ଗାଁ ପରିବେଶକୁ ସୁସ୍ଥ ରଖିବାରେ ସାଜିଛି ମୁଖ୍ୟ ବାହକ। ବର୍ଷ ବର୍ଷ ଧରି ଗୋଧି ପ୍ରତି ଗ୍ରାମବାସୀଙ୍କ ଆସ୍ଥା ଆଉ ସଂରକ୍ଷଣ ମନୋଭାବ ରହିଥିଲେ ବି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଆସିଥିଲା। ତେବେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ଓଡ଼ିଶା ଜୈବ ବିବିଧତା ବୋର୍ଡର ଦୃଷ୍ଟି ପଡ଼ିଛି। ଗୋଧିଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଗବେଷଣା ଓ ସଚେତନତା କାର୍ଯ୍ୟକ୍ରମ।
ତାଙ୍କ ଦ୍ୱାରା ବହୁତ ଉପକାର ଗାଁ ଲୋକ ହୁଅନ୍ତି। ଏ ସାପ ଯେତେବେଳେ ବିଷାକ୍ତ ଗୋଧି ଖାଇଯାଆନ୍ତି, ପରିବେଶ ସନ୍ତୁଳନ ହୁଏ। ଲୋକମାନେ ବି ଗୋଧିର କିଛି କ୍ଷତି କରନ୍ତିନି, ଗୋଧି ବି ଲୋକଙ୍କର କିଛି କ୍ଷତି କରନ୍ତିନି। ଆମର ଛୋଟ ଛୋଟ ପିଲା ବି ଗୋଧି ସହିତ ଟାଣେ ହାତ ମାରିକି କିଛି କରନ୍ତିନି।
ବର୍ତ୍ତମାନ ଯେଉଁ ହିସାବରେ ଏହି ସରୀସୃପ, ବିରଳ ସରୀସୃପ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ସରକାର ଏହା ଦିଗରେ ଦୃଷ୍ଟି ଦେଇ ସେଠି ଏକ ଗୋଧି ଅଭୟାରଣ୍ୟ ନିର୍ମାଣ ସହ ଏକ ଟୁରିଜିମ୍ ପ୍ଲେସ୍ କରିବାକୁ ମାନେ ନିହାତି ଭାବରେ ଆବଶ୍ୟକ ରହିଛି।
ଗୋଟିଏ ଗାଁରେ ଏତେ ଗୁଡ଼ିଏ ଦେଖିଲୁ ତ ଗାଁ ଲୋକମାନଙ୍କୁ ପଚାରିଲେ ସେ କହିଲେ କି ଶହ ଶହ ଗୋଧି ଗାଁରେ ଚଳପ୍ରଚଳ କରୁଛନ୍ତି, ଯେଉଁଟାକି 2 ଇଞ୍ଚ 3 ଇଞ୍ଚରୁ ଆରମ୍ଭ କରିକି 3.5 ଫୁଟ 4 ଫୁଟ ପର୍ଯ୍ୟନ୍ତ ବି ଗୋଧି ଅଛନ୍ତି। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଲାଗିଲା, ଯେଉଁଟାକି ଓଡ଼ିଶାରେ ବିରଳ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।